14 ମାସର ଅର୍ଚ୍ଚନା ନାଗ। 14 ମାସ ଏମିତି କ'ଣ ଘଟିଲା? କ'ଣ ପାଇଁ ଏ ଶୀର୍ଷକର ନାଁ 14 ମାସର ଅର୍ଚ୍ଚନା ନାଗ ବୋଲି କୁହାଯାଉଛି? ଓଡ଼ିଶାବାସୀ 14 ମାସ ପୂର୍ବରୁ ହିଁ ଅର୍ଚ୍ଚନା ନାଗକୁ ଚିହ୍ନିଲେ ଏବଂ ଏଇ 14 ମାସ ଭିତରେ ଅନେକ କିଛି ପରିବର୍ତ୍ତନ ଘଟିଛି। ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନିଜ ସ୍ୱାମୀଙ୍କ ସହିତ ଜେଲରୁ ବାହାରିଲେ, ପରୀକ୍ଷା ଦେବା ପାଇଁ ଗଲେ, ନିଜ ସ୍ୱାମୀଙ୍କ ସହିତ ରହିଛନ୍ତି ଏବଂ ସାମ୍ବାଦିକଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ବି ଦେଉଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗକୁ ଧମକ ଦେଇଛି କିଏ, ପ୍ରଶ୍ନ ଏବେ ଉଠୁଛି। ଅର୍ଚ୍ଚନାଙ୍କୁ ଚେତାବନୀ ଦେବା ପଛରେ କାହାଣୀ କ'ଣ ରହିଛି ଏବଂ କାହାର ହାତ ରହିଛି? ଦୀର୍ଘ 14 ମାସ ଧରି ଝାରପଡ଼ା ଜେଲରେ ରହିବା ପରେ ଜାମିନରେ ବାହାରକୁ ଆସିଛନ୍ତି ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ କ୍ୟାପିଟାଲ ଲ କଲେଜ ଯାଇ ନିଜ ସେମିଷ୍ଟାର ପରୀକ୍ଷା ମଧ୍ୟ ଦେଉଛନ୍ତି। ହେଲେ ଆଜି ପରୀକ୍ଷା ଦେବାକୁ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ନିକଟକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। କେବଳ ଗାଳିଗୁଲଜ ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ କିଏ ଓ କାହିଁକି ଏଭଳି ହତ୍ୟା ଧମକ ଦେଉଛି, ତାହା ଏଯାଏଁ ଜଣାପଡ଼ିନି। ତେବେ ଏହି ଧମକ ପଛରେ କ'ଣ କାରଣ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଡ଼ ବଡ଼ିଆଙ୍କର ମୁଖା ଖୋଲିଯିବା ଭୟରେ ଅର୍ଚ୍ଚନାଙ୍କୁ କେହି ଧମକ ଦେଉଛି କି? ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଅଛି ଏବଂ ଠିକ୍ ସମୟରେ କୋର୍ଟରେ ଏହାକୁ ଦାଖଲ କରିବେ ବୋଲି ଅର୍ଚ୍ଚନା ଗଣମାଧ୍ୟମକୁ କହିଛନ୍ତି। ତେବେ କେଉଁ ବଡ଼ ବଡ଼ିଆ ତାଙ୍କୁ ଫସାଇଛନ୍ତି, ସେ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ବ୍ଲାକମେଲିଂ ମାମଲାରେ ଛନ୍ଦି ହୋଇ ପାଖାପାଖି 14 ମାସ ଧରି ଝାରପଡ଼ା ଜେଲରେ ଥିଲେ ଅର୍ଚ୍ଚନା ନାଗ। ତେବେ ଜେଲରେ ଥିବା ସମୟରେ ଅର୍ଚ୍ଚନା ବାରମ୍ବାର କହିଥିଲେ ଅନେକ ଲୋକଙ୍କର ମୁଖା ଖୋଲିଦେବେ, ଏପରିକି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଯିବ ବୋଲି ମଧ୍ୟ କହିଥିଲେ। ହେଲେ ଜେଲରୁ ବାହାରିବା ପରେ ଏଯାଏଁ କାହା ନାଁ ନେଇନାହାନ୍ତି ଅର୍ଚ୍ଚନା। ହତ୍ୟା ଧମକ ପଛରେ କାହାର ଅଛି ସମ୍ପୃକ୍ତି ଅଛି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ସମୟରେ ଅର୍ଚ୍ଚନା ନାଗକୁ ନେଇକରି ମୁଁ କଥା କହୁଛି, ସେହି ସମୟରେ 14 ମାସ ତଳକୁ ମଧ୍ୟ ଆପଣଙ୍କୁ ଫେରେଇ ନେଇଯିବା ପାଇଁ ଚାହିଁବି। କାରଣ 14 ମାସ ତଳେ ଯେତେବେଳେ ଅର୍ଚ୍ଚନା ନାଗ ନାଁଟି ସାମ୍ନାକୁ ଆସିଲା, ସେହି ସମୟରେ ବିଭିନ୍ନ ପ୍ରକାରର କଥା କୁହାଗଲା। ଏହି ସମୟରେ ଅନେକ ଦେହ ବେପାରର କଥା ମଧ୍ୟ ସାମ୍ନାକୁ ଆସିଲା। ଅର୍ଚ୍ଚନା ନାଗଙ୍କର ସମ୍ପତ୍ତିକୁ ନେଇକରି ମଧ୍ୟ ଆଲୋଚନା ହେଲା। ଆଲିସାନ ବଙ୍ଗଲା କାହା ଟଙ୍କାରେ କରିଥିଲେ, ତାକୁ ନେଇକରି ବି ଆଲୋଚନା ହେଲା। ଅର୍ଚ୍ଚନା ନାଗ କିନ୍ତୁ ସେତେବେଳେ ନିଜର ମୁହଁ ଖୋଲି ନଥିଲେ ଏବଂ ପରିସ୍ଥିତି ଚକ୍ରରେ ପଡ଼ି ଅନେକ ଅଭିଯୋଗ ପରେ ସେ ଜେଲକୁ ଯାଇଥିଲେ ଏବଂ ଜେଲକୁ ଯିବା ପରେ 14 ମାସ ଜେଲରେ ବିତେଇଥିଲେ। ମଝି ମଝିରେ ଯେଉଁ ସମୟରେ ଅର୍ଚ୍ଚନା ନାଗ ବାହାରକୁ ବାହାରୁଥିଲେ ବା କୋର୍ଟକୁ ଯାଉଥିଲେ, ସେହି ସମୟରେ ମଧ୍ୟ ଗଣମାଧ୍ୟମର ନଜର ଅର୍ଚ୍ଚନା ନାଗଙ୍କ ଉପରେ ଥିଲା। କୁହାଯାଉଛି ଯେ ଅର୍ଚ୍ଚନା ନାଗ ହେଉଛନ୍ତି 2023 ମସିହାରେ ସବୁଠାରୁ ବଡ଼ ଗେମ୍ ଚେଞ୍ଜର ବା ନ୍ୟୁଜ୍ ମେକର। କାରଣ ତାଙ୍କର ମୁହଁରୁ ଗୋଟିଏ କଥା ଶୁଣିବା ପାଇଁ ମିଳିଥିଲା ଯେ ମୁଁ ମୁହଁ ଖୋଲିଦେଲେ ଅନେକ ଗୁଡ଼ିଏ ବିସ୍ଫୋରଣ ହେବ ଏବଂ ଅନେକ ଗୁଡ଼ିଏ ଲୋକଙ୍କର କଥା ସାମ୍ନାକୁ ଆସିଯିବ। ତେବେ ଅର୍ଚ୍ଚନା ନାଗ କାହା ବିଷୟରେ କହୁଥିଲେ, କେଉଁ ବଡ଼ ବଡ଼ିଆଙ୍କ ହାତ ତାଙ୍କ ସହିତ ରହିଛି, ତାକୁ ନେଇକରି ମଧ୍ୟ ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି।